Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଆସିଲା ସରକାରୀ ସ୍କୁଲରେ ଚାକିରି 2025, ଯେଉଁଥିରେ teacher, peon, librarian, hostel warden ଭଳି ପଦବୀ ରହିଛି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 4/5/2025। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, ଯେଉଁଟାକୁ ସର୍ଟରେ EMRS ବୋଲି କହୁଛୁ, ଯେଉଁଟାକି SC/ST development department ଅଣ୍ଡରରେ କି ଯାଉଛି। ଆମ ଓଡ଼ିଶାରେ ହିଁ ଭେକେନ୍ସି ରହୁଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ମାନେ ଟେମ୍ପୋରାରୀ ବେସିସ୍ରେ ରହିବ। ଏଟା ପାରମାନେଣ୍ଟ ପୋଷ୍ଟ ନୁହଁ କିମ୍ବା ଫ୍ୟୁଚରରେ ମଧ୍ୟ ଆପଣମାନେ ପାରମାନେଣ୍ଟ କରିବା ପାଇଁ କ୍ଲେମ୍ କରିପାରିବେ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି ଦେଖନ୍ତୁ, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ଭେକେନ୍ସି ରହୁଛି, ଯେମିତିକି mathematics, English, Hindi, physics, chemistry, computer science, economics, geography, history. ତ ଏହିସବୁ ସବଜେକ୍ଟରେ କି PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହିଛି। ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏଥିରେ ଭେକେନ୍ସି ରହୁଛି ବିଭିନ୍ନ ସବଜେକ୍ଟରେ, ଯେମିତିକି social science, science, English, music and art. ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ସବଜେକ୍ଟରେ କି TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟରେ କି ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି PET ମାନେ ଫିଜିକାଲ ଏଜୁକେସନ୍ ଟିଚର। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ନନ୍ ଟିଚିଂ ପୋଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି, ଯେମିତିକି କାଉନସିଲର ପୋଷ୍ଟର ଭେକେନ୍ସି ରହୁଛି, catering assistant, hostel warden, librarian. ତ ଏଇଭଳି ଭାବରେ ନନ୍ ଟିଚିଂ ପୋଷ୍ଟରେ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ରହୁଛି, କାରଣ ଏଥିରେ କି କେବଳ ଯେ ହାୟର କ୍ୱାଲିଫିକେସନ୍ ପିଲା ଆପ୍ଲାଏ କରିପାରିବେ ବା B.Ed କରିଥିବା କିମ୍ବା ଆପଣଙ୍କର PG କରିଥିବା ପିଲା ଆପ୍ଲାଏ କରିପାରିବେ ତାହା ନୁହଁ, ବରଂ ଏଥିରେ କି ଅଦର ଯେତେ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ରହୁଛି, ତ ସେମାନେ ମଧ୍ୟ ଯଦି +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଇଲିଜିବଲ୍ ବା ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG in relevant subject with 50% marks with B.Ed. ତ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହିଛି, ସେହି ସବଜେକ୍ଟରେ କି PG କରିଥିବେ 50% ମାର୍କ ରଖିକି, ତା ସହିତ B.Ed କରିଥିବା ଆବଶ୍ୟକ। ତ ନେକ୍ସଟ ହେଉଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତେବେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ graduation in relevant subject with 50% marks with B.Ed. ଦେଖନ୍ତୁ, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ପାଇଁ ଆପଣଙ୍କର ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେଇ ସବଜେକ୍ଟରେ କି ଗ୍ରାଜୁଏସନ୍ ଲେବୁଲରେ କି ସେଇ ସବଜେକ୍ଟରେ କି ପାସ୍ ହେଇଥିବେ 50% ମାର୍କ ରଖିକି, ତା ସହିତ B.Ed କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି PT ମାନେ ଫିଜିକାଲ ଏଜୁକେସନ୍ ଟିଚର। ତ ସେଥିପାଇଁ BPEd ବା MPEd କରିଥିଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି କାଉନସିଲର। ତେବେ କାଉନସିଲର ପୋଷ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ସାଇକୋଲୋଜି, ଯଦି ସାଇକୋଲୋଜିରେ ଗ୍ରାଜୁଏସନ୍ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ତ ନେକ୍ସଟ ହେଉଛି କ୍ୟାଟରିଂ ଆସିଷ୍ଟାଣ୍ଟ। ତ ଫ୍ରେଣ୍ଡ, କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ +2 ଇନ୍ ଏନି ଷ୍ଟ୍ରିମ୍, ଯଦି +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତୁ ନା କାହିଁକି, କ୍ୟାଟରିଂ ଆସିଷ୍ଟାଣ୍ଟରେ କି ଫର୍ମ ଆପ୍ଲାଏ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଏଇଟା ଭେକେନ୍ସି ରହୁଛି।
ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ହଷ୍ଟେଲ ୱାର୍ଡ଼େନ୍। ତ ହଷ୍ଟେଲ ୱାର୍ଡ଼େନ୍ ପାଇଁ graduation in any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ ହଷ୍ଟେଲ ୱାର୍ଡ଼େନ୍ ଫର୍ମ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଲାଇବ୍ରେରିଆନ୍। ତ ଲାଇବ୍ରେରିଆନ୍ ପାଇଁ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଥିବେ, ତାହେଲେ ଏଇଥିରେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ସବୁ ବର୍ଗର କ୍ୱାଲିଫିକେସନ୍ ପିଲାମାନଙ୍କ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ସାଲେରୀ। ତ ସାଲେରୀ କଥା ଯଦି ଆମେ ଦେଖିବା, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ମନ୍ଥଲି ସାଲେରୀ ବା ପର୍ ମନ୍ଥ ଆପଣଙ୍କୁ 45,000 ଟଙ୍କା ମିଳିବ। TGT ପାଇଁ ସେମିତି ପର୍ ମନ୍ଥ 42,000 ଟଙ୍କା ମିଳିବ। ଅଦର ଯେତେ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ରହିଲା, ତ ସେଥିରେ କି 15,000ରୁ 30,000 ଭିତରେ କି ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଏବଂ ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ବୟସ 65 ଇୟର୍ ହୋଇଥିଲେ ତ ସେମାନେ ଏଥିରେ ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଇଣ୍ଟରଭ୍ୟୁ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ଦେଖନ୍ତୁ, ଏଇସବୁ ସିଲେକ୍ସନ୍ ପ୍ରୋସିଡ଼ିଓର ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେବେ, ତ ସେମାନଙ୍କର ଏଥିରେ କି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏଥିରେ କି ରହୁଛି। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ସ୍ପିଡ୍ ପୋଷ୍ଟ ଥ୍ରୋରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories, SC, ST, OBC କିମ୍ବା SEBC କିମ୍ବା ଅନରିଜର୍ଭ କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, କିମ୍ବା ଅଦର କୌଣସି ପ୍ରକାର PWD category ମାନେ ଫିଜିକାଲି ଡିଜେବଲ୍ ହୋଇଥାନ୍ତୁ, ତ ତାହେଲେ ମଧ୍ୟ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କ ରହୁଛି। କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଏଥିରେ କି ପଡ଼ିବ ନାହିଁ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି? ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ କି ରହିଛି, all educational qualification certificate and marksheet, then next ହେଉଛି caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଏଥିରେ କି ଆପଣମାନେ ଚାହିଁଲେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି, 2025-26 ସେସନ୍ ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର କି ଡେଟ୍ଟି ରହୁଛି 4/5/2025। ତ ଏହି ଡେଟ୍ରେ ଇଣ୍ଟରଭ୍ୟୁ ହେବ। ତ ଏଥିରେ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ EMRS Eklavya model residential school ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ କଥା ଯଦି ଆମେ ଦେଖିବା, ତାହେଲେ ବହୁତ ଭଲ ଭଲ ପୋଷ୍ଟ ରହୁଛି। ମାନେ ପ୍ରାୟତଃ ସବୁ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। Name of the post, then total ପୋଷ୍ଟରେ ରହୁଛି। ଦେଖନ୍ତୁ, ଆମେ ପୋଷ୍ଟ କେଉଁଥିରେ ରହୁଛି ଆମେ ଦେଖିନେବା, ଯେମିତିକି PGT English, physics, chemistry, math, computer science, economics, geography, history, social science. Then next ଯେଉଁ ରହୁଛି TGT, ଟିଜିଟିରେ ସୋସିଆଲ ସାଇନ୍ସରେ ରହୁଛି ଭେକେନ୍ସି, ସାଇନ୍ସ, ଇଂଲିଶ, PET ପାଇଁ ଭେକେନ୍ସି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଏଥିରେ କି PET ପୋଷ୍ଟରେ କି ଭେକେନ୍ସି ରହୁଛି। ତ ନେକ୍ସଟ ରହୁଛି କାଉନସିଲର ପୋଷ୍ଟ ପାଇଁ ରହିଛି ଭେକେନ୍ସି, TGT art ପାଇଁ ରହିଛି, କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି, TGT music ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହୁଛି, SSA ପାଇଁ ମଧ୍ୟ ଭେକେନ୍ସି ରହୁଛି। ନେକ୍ସଟ ଯେଉଁ ପୋଷ୍ଟ ରହୁଛି ହଷ୍ଟେଲ ୱାର୍ଡ଼େନ୍, ଯେଉଁଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 4/5/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର ଭେନ୍ୟୁ ରହୁଛି। ତ ଭେନ୍ୟୁ କଥା ଯଦି ଆମେ ଦେଖିବା, ତାହେଲେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ଯେଉଁଟାକି ରହୁଛି, ଦେଖନ୍ତୁ, ଏଥିରେ କି ରହୁଛି ଡିଷ୍ଟ୍ରିକ୍ଟ ରହୁଛି କଳାହାଣ୍ଡି, ପୋଷ୍ଟ ରହୁଛି ବିଶ୍ୱନ୍ତପୁର ରହୁଛି ପୋଷ୍ଟ। ପୋଷ୍ଟ ଏବଂ PS କଥା ଯଦି ଆମେ ଦେଖିବା, ଧାନର ଭାଟା ଏଠାରେ କି ରହୁଛି। ତ ଏଥିରେ କି ଦେଖନ୍ତୁ, ପିନ୍ଟି ରହୁଛି 756 766020। ଏହି ଆଡ୍ରେସଟିରେ ଆପଣଙ୍କର ଭେନ୍ୟୁ ରହିବ ବା ଇଣ୍ଟରଭ୍ୟୁ ହେବ। ତ ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ମନ ମଧ୍ୟରେ, ତ ଆପଣମାନେ ଏଥିରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଚାହିଁଲେ ଏଠାରେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ହିଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ। ତ ଏଇଭଳି କିଛି ଆପଣଙ୍କର ରହୁଛି। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଠାରେ କି ମଧ୍ୟ ରହୁଛି। ଏଟା ମଧ୍ୟ ସେଇ ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ ରହୁଛି, ମଥିଳି ଏଟ୍ ରହୁଛି ଆପଣଙ୍କର, ମଥିଳି ଏଥିରେ କି ରହୁଛି। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି ଦେଖନ୍ତୁ, 26/4/2025। ତ ଏଇଭଳି କିଛି ଆପଣଙ୍କର ଡେଟ୍ ରହୁଛି। ତ ଯେଉଁଥିରେ PGT math, English, physics, history, TGT Hindi, Odia, English, math, SST, science, music and art, PT male ଏବଂ ଫିମେଲ୍, ଲାଇବ୍ରେରିଆନ୍, ତ ଏତେ ସବୁ ପୋଷ୍ଟର କି ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି PGT ପାଇଁ ଆପଣଙ୍କର ଏଥିରେ କି 45,000 ଟଙ୍କା ସ୍ୟାଲେରୀ। ଦେନ୍ ଆପଣଙ୍କର TGT ପାଇଁ ଏଥିରେ 42,000 ଟଙ୍କାର କି ସ୍ୟାଲେରୀ ରହୁଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ବାଇ ହ୍ୟାଣ୍ଡ, ବାଇ ପୋଷ୍ଟ, ତ ଏଥିରେ ଯାଇକି ଆପଣମାନେ ପଠାଇ ପାରିବେ। ମାନେ ନିଜେ ଯାଇକି ସବମିଟ୍ କରିପାରିବେ କିମ୍ବା ଆପଣମାନେ ବାଇ ପୋଷ୍ଟାଲରେ ମଧ୍ୟ ଏଥିରେ କି ସବୁ ଜେରକ୍ସ କପି ନେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। 25/4/2025 ପୂର୍ବରୁ ହିଁ ଏଥିରେ କି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଯେଉଁ 24 ଲେଖା ହେଇଛି, ଏଇଟା ମିଷ୍ଟେକ୍ରେ କି ଏଇଟା 24 ହେଇଯାଇଛି। ବଟ୍ ଏଠାରେ ଦେଖିପାରୁଥିବେ, ଆପଣଙ୍କର 25/4/2025ରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ, ଏଇଟା ଆପ୍ଲିକେସନ୍ ଫର୍ମ। ଏଠାରେ ନିଜର ଫଟୋଟିକୁ ଆଟାଚ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଦେନ୍ ନିଜର ନାଁ, ବାପାଙ୍କ ନାଁ ଲେଖିବେ, ମାଆଙ୍କ ନାଁ ଲେଖିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ, ପିନ୍କୋଡ଼୍ଟି ଦେବେ, ଦେନ୍ ପାରମାନେଣ୍ଟ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ଡିଟେଲ୍ସ ଦେବେ, ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଦେନ୍ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, କାଷ୍ଟ କ'ଣ ଅଛି ଏଠାରେ ମେନସନ୍ କରିବେ, ମେଲ୍ ଫିମେଲ୍ ଏଠାରେ ମେନସନ୍ କରିବେ, ମେରିଟାଲ୍ ଷ୍ଟାଟସ୍ ହିସାବରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଲେଖିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ କି କ୍ୱାଲିଫିକେସନ୍ କ'ଣ ଲେଖିବେ, ସବଜେକ୍ଟ କ'ଣ ଥିଲା, କେଉଁ ବୋର୍ଡ଼, ପାସିଂ ଇୟର୍ କେତେ ଆପଣମାନେ ମାର୍କ ରଖିଥିଲେ, ମାନେ ଟୋଟାଲ୍ ମାର୍କ କେତେ, ସେଇଥିରୁ କେତେ ମାର୍କ ରଖିଥିଲେ ଏବଂ ପରସେଣ୍ଟେଜ୍ କେତେ, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ଭରିବା ପାଇଁ। ତାପରେ ଆପଣଙ୍କର ଏଥିରେ କି ନଲେଜ କମ୍ପ୍ୟୁଟର ଉପରେ ରହିଛି ନା ନାହିଁ, ଏଠାରେ ୟେସ୍ କରିବେ। ଏକ୍ସଟ୍ରା କ୍ୱାଲିଫିକେସନ୍ ଯଦି ଅଛି ତ ଏଠାରେ ଦେଇପାରିବେ। ଡେଟ୍ ପକାଇବେ, ପ୍ଲେସ୍ ପକାଇବେ, ନିଜର ଫୁଲ୍ ସିଗ୍ନେଚର୍ କରିକି ସେଇ ଯେଉଁ ଆଡ୍ରେସ୍ଟି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଦୁଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ କି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁ ଫର୍ମ ଏବଂ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଆମ ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ସେଇଠୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ ଏବଂ ସେଥିରେ କି ପ୍ରତ୍ୟେକ ଦିନ ଯେକୌଣସି ଜବ୍ର ଅପଡ଼େଟ୍ ଦିଆହେଉଛି, ତ ସେଇଥିରେ ହିଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଚାହିଁଲେ ପାଇପାରିବେ। I Hope ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.